ସୁନା ବନ୍ଧା ପକାଇ ପଞ୍ଚାୟତରେ ଜନକଲ୍ୟାଣମୂଳକ କାମ କରିଛନ୍ତି ସରପଞ୍ଚ, କିନ୍ତୁ ପ୍ରକଳ୍ପର ବିଲ୍ ପାସ୍ କରୁନାହାନ୍ତି ବିଡିଓ। ସରପଞ୍ଚଙ୍କୁ ଜାଣିଶୁଣି ହଇରାଣ କରୁଛନ୍ତି ବିଡିଓ। ଆଉ ଏଭଳି ଅଭିଯୋଗ ସହିତ ପଞ୍ଚାୟତକୁ ଅବହେଳା ଏବଂ ଅଣଦେଖା ପ୍ରତିବାଦରେ ମହିଳା ସରପଞ୍ଚଙ୍କ ଧାରଣା। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ 3 ଦିନ ଧାରଣାରେ ବସିଥିଲେ କାଙ୍କରଡ଼ାର ସରପଞ୍ଚ ମିନତୀ ସେଠୀ। ପରେ ଦେହ ଅସୁସ୍ଥ ଥିବାରୁ ଧାରଣାରୁ ଉଠିଥିବା ସରପଞ୍ଚ ଆସନ୍ତାକାଲିଠାରୁ ପୁଣି ଥରେ ଧାରଣାରେ ବସିବେ ବୋଲି କହିଛନ୍ତି। ବ୍ଲକ ଅଫିସ ଆଗରେ 3 ଦିନ ଧରି ଧାରଣା ଦେବା ପରେ ସାନଖେମୁଣ୍ଡି ବିଡିଓ, ତହସିଲଦାର ଏବଂ ଥାନା ଅଧିକାରୀ ତାଙ୍କୁ ବୁଝାସୁଝା କରିଥିଲେ, କିନ୍ତୁ ପ୍ରଶାସନ ପକ୍ଷରୁ ଲିଖିତ ପ୍ରତିଶ୍ରୁତି ପରେ ହିଁ ଧାରଣାରୁ ହଟିବେ ବୋଲି ସରପଞ୍ଚ କହିଥିଲେ। ଏନେଇ ସରପଞ୍ଚ ଆଜି ଫୋନ୍ ଯୋଗେ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ସେପଟେ ମହିଳା ସରପଞ୍ଚଙ୍କୁ କିଭଳି ହଇରାଣ ହରକତ କରାଯାଉଛି ତାହା ତାଙ୍କ ପ୍ରତିନିଧିଙ୍କ ମୁହଁରୁ ଶୁଣିବାକୁ ମିଳୁଛି। ଏପଟେ ସରପଞ୍ଚଙ୍କର ଅଭିଯୋଗ ନେଇ ସାନଖେମୁଣ୍ଡି ବିଡିଓଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ସେ ବନ୍ଧରେ ସାତଟା ବାଛି ଷ୍ଟେପ୍ କଲୁ, ମାତ୍ର ପଞ୍ଚାୟତ ଫଣ୍ଡରେ 4,50,000 ବିଲ୍ ପାଇଛୁ। ଏମଜିରେ ଟଙ୍କା ଲେବର ବାବଦରେ ଟଙ୍କା ଲକ୍ଷେ 1.5 ଲକ୍ଷ ପାଇଛୁ। ସେ ପ୍ରୋଜେକ୍ଟ ବି କାଟି ଦିଆଗଲା। ହଉ, ଆମେ ଲୋକ ପାଇଁ କାମ କରୁଛୁ, ଆମର ପଇସା ପତ୍ର ଅଛି, ଠିକ ଅଛି, ଆମେ କରୁଛୁ। 40 ଭରି ସୁନା ଅଛି, ବେକରେ 5 ଗ୍ରାମ ସୁନା ନାହିଁ। ମୁଁ କଷ୍ଟ ଲାଗୁଛି। ଆଜି ଏଇଠି ଆମେ କଣ ପାଇଁ ବନ୍ଧୁ? ମୋର ଦିଟା ଛୁଆ ଝିଅ, ତା ମାଆକୁ 4 ଦିନ ହେଲା ଦେଖିନାହାନ୍ତି। ଆମେ ସବୁ 15 ଘଣ୍ଟା 17 ଘଣ୍ଟା ଏଠି ବଉଛୁ। ଆମକୁ କଣ ଭଲ ଲାଗୁଛି? ଆମକୁ କଣ ଭଲ ଲାଗୁଛି? ମୁଁ ସେତିକି କଷ୍ଟ ଲାଗୁଛି।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.
ନାଇଁ, ଇମୋସନାଲ ନାହିଁ ସାର୍। ଆମେ 7500ର ଲୋକର ଦୁଃଖ, କେତେବେଳେ ଘରର ମୁରବୀ କାନ୍ଦୁଛି, ଯେତେବେଳେ ସିଏ ହତଭାଗ ହଉଛି, ଯେତେବେଳେ ସିଏ ସର୍ବହରା ହଉଛି, ସେତେବେଳେ କହୁଛି। ହଁ ସାର୍, ହଉ ସାର୍, ଆଜି ଇମୋସନାଲଟା କହିଲୁ କଣ ପାଇଁ? ବହୁତ ଦିନ ହେଲା ଏ ଭିତରେ ଝଡ଼ ତୁଫାନ ହଉଥିଲା, ଆମେ କହିପାରୁନଥିଲୁ।
ଯେପର୍ଯ୍ୟନ୍ତ ଆମର ଦାବି ଗୁଡାକ ପୂରଣ ନ ହେଇଛି ସେ ପର୍ଯ୍ୟନ୍ତ ଆମେ ଧାରଣାରେ ବସିବୁ। ଯେତେବେଳେ ବିଡିଓ ଲିଖିତ ଆକାରରେ ଆମ ଧାରଣା ପୂରଣ କରିଦେବେ ବୋଲି କହିବେ, ଲିଖିତ ଆକାରରେ ଆମକୁ ଦେବେ, ସେତେବେଳେ ଆମେ ଧାରଣା ସ୍ଥଗିତ ରଖିବୁ, ମାନେ ଧାରଣାରୁ ଆମେ ଉଠି ପଡିବୁ ଆଉ।
କଣ ଇଏ ଅଭିଯୋଗ କଣ ହଉଛି? ପ୍ରଶାସନ କଣ ଅବହେଳା କରୁଛି କଣ?
ପ୍ରଶାସନ ଆମ ଅନ୍ତ୍ୟୋଦୟ ଗୃହ ଯୋଜନାରେ ଅବହେଳା କରିଛନ୍ତି, ଭତ୍ତାରେ ଅବହେଳା କରିଛନ୍ତି, ରାସନ କାର୍ଡରେ ଅବହେଳା କରିଛନ୍ତି, ଆମର ପଞ୍ଚାୟତର ଡେଭଲପମେଣ୍ଟ କାମରେ ମଧ୍ୟ ଅବହେଳା କରିଛନ୍ତି। ଆମର ଅନେକ ଗୁଡିଏ ଯୋଉ କାମ ହେଇଛି, କିନ୍ତୁ ଯୋଉମାନଙ୍କଠୁ ଆମେ ବାକି ଆଣୁଛୁ ସେମାନଙ୍କୁ ଦବୁ ନା ନାଇଁ ତ? ଯାହା ଫଳରେ ମୋ ଯେତିକି ଯୋଉ ଆମର 40 ଭରି ସୁନା ଥିଲା, ସବୁ ଗୁଡା ବନ୍ଧା ପକେଇକିରି ସେମାନଙ୍କୁ ମୁଁ କଳନ୍ତର ଆକାରରେ ପଇସା ଦଉଛି। କିନ୍ତୁ ସେ ପର୍ଯ୍ୟନ୍ତ ଏଇ ମାନେ ପ୍ରଶାସନ ଆମର ବିଲ୍ ପତ୍ର କରିବାକୁ ଡିଲେ କରୁଛନ୍ତି।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.